ନୂଆବଜାର ମାଛ ବ୍ୟବସାୟୀମାନେ କୋଭିଡ କଟକଣା ଯୋଗୁଁ ଅସ୍ଥାୟୀ ଭାବରେ 3 ବର୍ଷ ଧରି ନୂଆବଜାର ଓଭରବ୍ରିଜ୍ ଉପରେ ମାଛ ବ୍ୟବସାୟ କରୁଥିଲେ। ସେହି ବ୍ରିଜ୍ ଉପରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଉପୁଜିବାରୁ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଆଜିଠାରୁ ପୋତାପୋଖରୀ ସ୍ଥିତ କଂସେଇଖାନା ସମ୍ମୁଖରେ ସ୍ଥାୟୀ ମାଛ ମାର୍କେଟର ଶୁଭ ଉଦ୍ଘାଟନୀ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାଛ ମାର୍କେଟର ସ୍ଥାୟୀ ପିଣ୍ଡି ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରଶାସନ ନିକଟରେ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତଥା 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ, ମୀନା ସାହୁ, ବିଶ୍ୱବନ୍ଦିତା ପଣ୍ଡା, ଉଠା ଦୋକାନୀ ମହାସଂଘର ସଭାପତି ପ୍ରକାଶ ଦାସ, ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, ପୋତାପୋଖରୀ ପୂଜା କମିଟିର ସମ୍ପାଦକ ତଥା ସିଆର୍ଆର୍ଆଇ ଥାନାର ଅଧିକାରୀ ବ୍ରଜକିଶୋର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
ଆମେ ପୂର୍ବତନ ବିଧାୟକ ପ୍ରଭାତ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଗୋଟେ କାରଣ ହେଲା, CMC ଆମକୁ ବହୁତ ସାହାଯ୍ୟ କରିଛି, ତେଣୁକରି ତାଙ୍କରି ଅନୁଦାନରେ ଆମେ ଏ ଜାଗା ପାଇଛୁ। କିନ୍ତୁ ବହୁତ ଆମେ 30 ବର୍ଷ ହେଲା ହଇରାଣ ହେଉଥିଲୁ, ଏଠି ଉଠି ସେଠି, ସେଠି ଉଠି ସେଠି, ଏମିତି ହେଇକା ଲାଷ୍ଟରେ ଆମକୁ ଏ ଜାଗା ଖଣ୍ଡିକ ଦେଇଛନ୍ତି। ସେ ସମାଜରେ କିଛି କହିହେବ ନାହିଁ, କାରଣ ଆମକୁ ଏଠି ଉଠି ସେଠି, ସେଠି ଉଠି ଏଠି, ଏମିତି ହେଇକି ଲାଷ୍ଟରେ କରୋନା ଟାଇମ୍ରେ ଆମକୁ କହିଲେ ବ୍ରିଜ୍ ଉପରେ ବସ, ଯେଉଁ ଉଚ୍ଛେଦ ସେ ତାପରେ ବସିଲୁ। ତାପରେ ଯେଉଁ କରୋନା ସମୟରେ ଆଉ ବହୁତ ଛାଡ଼ି ଛାଡ଼ି ବସିଥିଲୁ। ପୁଣି ଆସିଲା ଇଏ ଯେଉଁ ଆମର ଥାନା ବାଲା, ସେ ଭାଙ୍ଗି ଚାଲିଗଲେ, ଆମର ଆଉ କିଛି ରହିଲାନି, ସବୁ ସଫା କରିଦେଲେ। ତାପରେ ପ୍ରଭାତ ବାବୁଙ୍କ ସହାୟତା, ବୁଝିଲେ କି, ପ୍ରଭାତ ବାବୁ ମ୍ୟୁନିସିପାଲିଟି ଆମକୁ ସହଯୋଗ କରୁଛନ୍ତି।
ଆଗକୁ କ'ଣ ଡିମାଣ୍ଡ ରଖିବେ ଯେ
ଆଗକୁ ଆମର ଭେଣ୍ଡିଂ ଜୋନ୍ରେ ଏଠି ଥଇଥାନ କରାଗଲା, କିନ୍ତୁ ତାପରେ ଆମକୁ ଟିକେ ବ୍ୟବସ୍ଥା କରି ବସିବୁ, କେମିତି ବ୍ୟବସାୟ କରିବୁ, ସେଇ ବ୍ୟବସ୍ଥା କରିବା ପାଇଁ।
ଆମେମାନେ ବହୁତ ଅସୁବିଧା ଥିଲୁ ପୋଲ ତଳେ। ପୋଲ ତଳେ ଥିଲାବେଳକୁ ଲୋକ କରୋନାରେ ପୋଲିସ ଭାଇମାନେ ଆମକୁ ଉଠେଇଲେ ଉପରକୁ, ବ୍ରିଜ୍ ଉପରକୁ। ବ୍ରିଜ୍ ଉପରକୁ ଉଠେଇଲେ, ଆମେମାନେ ଥଇଥାନ ହେଇପାରୁନୁ। ଯେଉଁ ଭଙ୍ଗା ଭଙ୍ଗି ତାପରେ କଲେ ଭଙ୍ଗା, କେତେ ତ ଭଙ୍ଗା ଭଙ୍ଗି, କୁଆଡ଼େ ଯିବୁ ଆମେ? ସେଠି ବସୁ ଜବରଦସ୍ତ ବସିଲୁ। କିନ୍ତୁ ବସିଲୁ, ଆମେ ଲାଗିଲୁ ML ଦ୍ୱାରା ଲାଗିଲୁ ଯେ କେମିତି ଗୋଟେ ଥଇଥାନ କରିବା ପାଇଁ ଜାଗା ପାଇଁ ବ୍ୟବସ୍ଥା କଲୁ। ଲାଗିକି ଲାଗି ଲାଗି ଆଉ ML ଦ୍ୱାରା, ପତିଶଳ ଦ୍ୱାରା ଆମ କାମଟା ହେଲା।